ଖୁବଶୀଘ୍ର ବଜାରକୁ ଆସୁଛି କାଠ ଘଣା A3 gold ସୋରିଷ ତେଲ। ଆଜିର ଦିନରେ ବଜାରରେ ଅପମିଶ୍ରିତ ଖାଇବା ତେଲର ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଖାଉଟି ଶୁଦ୍ଧ ଖାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚୌଦ୍ୱାରର ବରିଷ୍ଠ ସାମ୍ବାଦିକ ରତିକାନ୍ତ ପଟ୍ଟନାୟକ ଆରମ୍ଭ କରିଛନ୍ତି କାଠ ଘଣା ସୋରିଷ ଓ ଚିନାବାଦାମ ତେଲ ପ୍ରସ୍ତୁତ କାରଖାନା। ଏହି ଅଷ୍ଟଭୁଜା ଆଗ୍ରୋ ପ୍ରଡକ୍ଟସ୍ କାରଖାନା ଚୌଦ୍ୱାର ପୌରପାଳିକାର 19 ନମ୍ବର ୱାର୍ଡର କେଦାରେଶ୍ୱର ମୌଜାରେ ଅବସ୍ଥିତ। କାରଖାନାକୁ ଆଗ୍ରାହାଟ ମାଧବାନନ୍ଦ ମନ୍ଦିରର ପୂଜକ ବାବା ମନମୋହନ ଦାସ ଓ ଚୌଦ୍ୱାରର ପ୍ରତିଷ୍ଠିତ ବ୍ୟବସାୟୀ ରାଧାମୋହନ ସାହୁ ଉଦ୍ଘାଟନ କରିଥିଲେ। ଭଗବତ ବିଶ୍ୱାସ ସହିତ ବ୍ୟବସାୟ ନିମନ୍ତେ ସ୍ଥାପିତ ଏହି ଅଷ୍ଟଭୁଜା ଆଗ୍ରୋ ପ୍ରଡକ୍ଟସ୍ କାରଖାନାରେ ପ୍ରସ୍ତୁତ ବିଶୁଦ୍ଧ ଉତ୍ପାଦଗୁଡ଼ିକ ଖାଉଟିମାନଙ୍କୁ ଉପଲବ୍ଧି କରାଇବା ମୂଳ ଲକ୍ଷ୍ୟ ବୋଲି ମ୍ୟାନେଜିଂ ପାର୍ଟନର ରତିକାନ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଦେଲେ।
ମୁଁ ରତିକାନ୍ତ ପଟ୍ଟନାୟକ, ଅଷ୍ଟଭୁଜା ଆଗ୍ରୋ ପ୍ରଡକ୍ଟସର ମୁଁ ମ୍ୟାନେଜିଂ ପାର୍ଟନର। ଆଜି ତା'ର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ କରିଥିଲି। ଏଥିରେ ସମ୍ମାନିତ ଅତିଥି ଭାବରେ ଆମର ମାଧବାନନ୍ଦ ଦାସ, ମାଧବ ମନ୍ଦିରର ବାବା ମୁଖ୍ୟ ପୂଜକ, ଆଉ ଲକ୍ଷ୍ମୀ ବାଣିଜ୍ୟ ଭଣ୍ଡାରର ବିଶିଷ୍ଟ ବ୍ୟବସାୟୀ ରାଧା ମାଧବ ଦାସ ଆସିଥିଲେ, ସାହୁ ଆସିଥିଲେ।
ଏ ଯୋଉ ଅନୁଷ୍ଠାନଟି ହେଲା, ଏଥିରେ କେତେ ଲୋକ ନିୟୋଜିତ ହେବେ, କେତେ ଜଣ?
ଅନୁଷ୍ଠାନଟି ବର୍ତ୍ତମାନ ଜନ୍ମ ନେଇଛି। ଏଥିରେ ଜଣେ ଅପରେଟର, ଜଣେ ହେଲ୍ପର, ଜଣେ କମ୍ପ୍ୟୁଟର ଅପରେଟର, DTP operator, ଆଉ ଜଣେ ଅଛନ୍ତି ସାଇନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଫୁଡ଼୍ ଲାଇସେନ୍ସ ପାଇଁ ସାଇନ୍ସ ୱିଥ୍ କେମିଷ୍ଟ୍ରି ସବଜେକ୍ଟ, ସେଥିରୁ ମୁଁ 2 ଜଣ ପିଲାଙ୍କୁ ନିଯୁକ୍ତ ଦେଇଛି, ସ୍ଥାନୀୟ ପିଲାଙ୍କୁ।
ଆର ପ୍ରାଥମିକତା ଆପଣ ଚୌଦ୍ୱାରରେ ଦେବେ ନା ବାହାରକୁ ନେବେ?
ନାଇଁ, ପ୍ରାଥମିକତା ନିଶ୍ଚିନ୍ତ ଘର ପରିସର ମଧ୍ୟରେ ପ୍ରଥମ, ତାପରେ ଆମର ବଜାର, ତାପରେ ଆମର ମ୍ୟୁନିସିପାଲିଟି ଏରିଆ, ତାପରେ ବାହାରକୁ ଯିବ।
ଅପମିଶ୍ରଣରୁ କେତେ ଦୂର ରହିବ ଏଇ ପ୍ରଡ଼କ୍ଟଟି?
ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଆଜି ନେଚରକୁ ମୋର ଷ୍ଟଡି କରିଥିବେ। ମୁଁ ମନ୍ଦିର ଭଗବତ ବିଶ୍ୱାସ ସହିତ ବ୍ୟବସାୟ କରିବାକୁ ବାହାରିଛି। ଯଦି କୌଣସି ଦିନ ମୋତେ କ୍ଷତି ହେବାର ମୁଁ ଅନୁମାନ କଲି, ମୁଁ ବ୍ୟବସାୟ ବନ୍ଦ କରିଦେବି ସିନା, କିନ୍ତୁ କୌଣସି ଦିନ ଗୋଟେ ଗ୍ରାମ ମିଶ୍ରିତ କରିବି ନାହିଁ।
କ'ଣ ସ୍ପେଶାଲିଷ୍ଟ ଅଛି, ମାନେ ଆପଣଙ୍କ ମେସିନାରୀ ମଧ୍ୟରେ ତାର?
ଦେଖନ୍ତୁ, କାଠଗଣା ମେସିନ୍ ଯେଉଁଥିରୁ ମୁଁ ପ୍ରଡକ୍ସନ୍ ଆରମ୍ଭ କରିବାକୁ ଚିନ୍ତା କରିଛି ଆଉ ଯେଉଁ ମେସିନ୍ ମୁଁ ପ୍ରୋକ୍ୟୁର କରିଛି, କାଠଗଣା ମେସିନ୍ରେ ହିଟ୍ ଜେନେରେସନ୍ ନାହିଁ। ତେଲର ଗୁଣବତ୍ତା ନଷ୍ଟ ହୁଏ ହିଟ୍ ଜେନେରେସନ୍ ଦ୍ୱାରା। ବଡ଼ ବଡ଼ କମ୍ପାନୀମାନଙ୍କରେ ଆପଣ ଦେଖିବେ, ସମସ୍ତେ ତାଙ୍କ ତେଲ କାଚ ଭଳି ଧଳା ହେଇଥାଏ କିମ୍ବା ସୁନ୍ଦର ଦେଖାଯାଏ, କିନ୍ତୁ ତାର ଗୁଣବତ୍ତା ସେମାନେ ଭିଟାମିନ୍କୁ ମିଶାନ୍ତି, ଏ, ବି, ଡି, ଇ ସବୁ ମିଶାନ୍ତି, କିନ୍ତୁ ଏହା କେବଳ ତେଲ, କେବଳ ତେଲ, ଏଥିରେ କିଛି ମିଶାଇବାର ନାହିଁ।
ସରକାରୀ ସ୍ୱୀକୃତିପ୍ରାପ୍ତ କ'ଣ କ'ଣ?
ସରକାରୀ ସ୍ୱୀକୃତ ମୁଁ ଟ୍ରେଡ୍ ଲାଇସେନ୍ସ ମ୍ୟୁନିସିପାଲିଟିରୁ ପାଇଛି, GST ପାଇଛି, ଇନକମ୍ ଟ୍ୟାକ୍ସ ପାଇଛି, ଫୁଡ୍ ଲାଇସେନ୍ସ ପାଇଛି, ମୋର ISO 9001 2015ର ସାର୍ଟିଫିକେଟ୍ ମଧ୍ୟ ପାଇଛି।
ବଜାର ଦର ଆଉ ଆପଣଙ୍କର ଦର ଭିତରେ କ'ଣ ଫରକ?
ଦେଢ଼ା ନିଶ୍ଚିନ୍ତ ଭାବରେ ରହିବ, କିନ୍ତୁ ଏ ଦେଢ଼ାକୁ ଜଣେ ଜାଣିଆ ଶୁଣିଆ ଲୋକ ନିଶ୍ଚିନ୍ତ ଭାବରେ କମ୍ପ୍ରମାଇଜ୍ କରିବ ଯେ ଏଥିରେ ଥିବା ଚିକିଣାପନ, ଯେଉଁ ତେଲିଆ ଅଂଶ ବଜାରରେ ଥିବା ତେଲଠାରୁ ବହୁତ ଅଧିକା। ଏଣୁ ଯେଉଁ ଭଜାଟାକୁ ସେମାନେ କିମ୍ବା ଯେଉଁ ତରକାରୀଟାକୁ ସେମାନେ ଗୋଟେ ଚାମଚ ତେଲରେ କରୁଥିବେ ବାହାର ତେଲରେ, ଏଥିରେ ସେମାନେ ଅଧ ଚାମଚରେ କରିପାରିବେ। ନ୍ୟାଚୁରାଲି ସମାନ ଆସିଗଲା ରେଟ୍। ଏଣୁ ବୁଝିବା ଲୋକ ପାଇଁ ଯଥେଷ୍ଟ ଠିକ୍ ଅଛି।
ବଜାର କେବେ ଉପଲବ୍ଧ ହେଇଯିବ?
ଏପ୍ରିଲ 1 ପରଠୁ ମୁଁ ଉପଲବ୍ଧ କରିବାକୁ ଆଶା କରିଛି।
ବଜାରରେ ଉପଲବ୍ଧ ଖାଇବା ତେଲ ଗୁଡ଼ିକର ମୂଲ୍ୟଠାରୁ କାଠଘଣା ତେଲ ଗୁଡ଼ିକର ମୂଲ୍ୟ ଅଧିକ ହେଲେ ବି ଗୁଣବତ୍ତା ଦୃଷ୍ଟିରୁ ଖାଉଟିଙ୍କ ନିକଟରେ ଆଦୃତ ହେବା ସହ ଅଞ୍ଚଳରେ ଏପରି ଏକ କାରଖାନା ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ନିଯୁକ୍ତି ବଢ଼ିପାରିବ ବୋଲି ସମ୍ମାନିତ ଅତିଥିମାନେ ଆଶାବ୍ୟକ୍ତ କରିଛନ୍ତି। ତେବେ ଏହି ଘଣା ସୋରିଷ ତେଲ ଆସନ୍ତା ଏପ୍ରିଲ ମାସରୁ ବଜାରରେ ଉପଲବ୍ଧ ହେବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।